ଷଷ୍ଠ ଶ୍ରେଣୀର ଚିତ୍ରକଳା ଅଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ଆଜି ଆମେ ଦ୍ୱିତୀୟ ଚିତ୍ର ପୂର୍ଣ୍ଣ କଳସୀ ଚିତ୍ର ଶିଖିବା। ସେଥିପାଇଁ ଆମେ ରାଉଣ୍ଡରକୁ ପ୍ରଥମେ 3.5 ରାଉଣ୍ଡରକୁ ନେବା। 3.5 ରାଉଣ୍ଡରକୁ ନେଲା ପରେ ରାଉଣ୍ଡର ଗୋଜାଂଶଟି ରଖି 3.5ର ଗୋଟିଏ ବୃତ୍ତଟେ ଟାଣିବା। ଡଟ୍ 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 କରି ଗୋଟିଏ ବୃତ୍ତ ଟାଣିବା। ପର ସମୟରେ ସେ ବୃତ୍ତଟି ଲିଭାଯିବ, ସେଥିପାଇଁ ସେଇ ବୃତ୍ତଟି ଡଟ୍ ଡଟ୍ କରାଯାଇଛି। ହେଲା, ଯେଉଁ କେନ୍ଦ୍ରବିନ୍ଦୁ ଆସିଲା ସେ କେନ୍ଦ୍ରବିନ୍ଦୁଠୁ ବାମକୁ 0.5, ଡାହାଣକୁ 0.5 ଗୋଟିଏ ଲେଖେ ବିନ୍ଦୁ ଦେବା। ସେ ବିନ୍ଦୁ ଉପରେ ପୁଣି ରାଉଣ୍ଡରେ 3.5 ଅଛି, ତାକୁ ରଖି ଇଏ ସମ୍ପୂର୍ଣ୍ଣ ଗାର ଡଟ୍ ଡଟ୍ ନୁହଁ, ପୁଣି ଏପଟେ 0.5 ରଖି ଡଟ୍ ଡଟ୍ ନ କରି ପ୍ଲେନ୍ରେ ଯୋଗ କଲେ ମାପଟି ଲେଖିଦେଉଛି। ପ୍ରଥମ ବୃତ୍ତଟି ନିଆହେଇଥିଲା ଏଇଠୁ ଏତିକି ନିଆହେଇଥିଲା 3.5 ସେମି, ବାମକୁ 0.5, ଡାହାଣକୁ 0.5। ତାପରେ କେନ୍ଦ୍ରବିନ୍ଦୁ ସିଧା ସ୍କେଲ୍ ପକେଇଲେ, ପକେଇ କ'ଣ କରିବା, ଉପରକୁ 1.5ର ଡଟ୍ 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 ଗାର ଟାଣିଲି, ବଙ୍କା ହେଇଗଲା। 1.5 ଡଟ୍ ଡଟ୍ ଗାର ଟାଣିଲି, ସେଇ ପାଖରେ ସ୍କେଲ୍ ପକେଇ ବାମକୁ 0.5, ଡାହାଣକୁ 0.5, 3 ସେମିର ଗାର ଟାଣିଲି ଆଉ ତାକୁ ଯୋଡ଼ିଲି, ଡବଲ ଲାଇନ୍ କଲି। ତାକୁ ମଧ୍ୟ ଆଣି ଏଠିକି ଯୋଡ଼ିବା। ଏତିକି ସମସ୍ତେ ବୁଝି ଯାଇଥିବେ। ହେଲା, ଏ ଗାରଟିକୁ ଆମେ ଲିଭେଇବା, ଏଇଟା ହେବ ନାହିଁ। ଏଇଟା ହେଉଛି 1 ନମ୍ବର ପ୍ରଣାଳୀ ଚିତ୍ର। ସେହିପରି ପୁଣି ଆଉ ଗୋଟିଏ ପ୍ରଣାଳୀ ଚିତ୍ର 2 ନମ୍ବର ମୁଁ ଆଗରୁ କରିଛି। 1 ନମ୍ବର ଯେତିକି ହେଇଥିଲା ସେତିକି ପ୍ରଣାଳୀ ଚିତ୍ର ମୁଁ ଏଠି କରିଦେଇଛି ଆଗରୁ, ସମୟ ଅଭାବ ଯୋଗୁରୁ। ତାଠୁ ଆଗକୁ ଆମେ ବଢ଼ିବା। ଏବେ କ'ଣ କରିବା ନା, ତଳେ କ'ଣ କରିବା ନା, ଆମେ ପ୍ରଥମେ ମଝି ଭାଗରେ ହାଲକାରେ ଗୋଟେ ଗାର ଟାଣିଦେଲେ, ସେ ଗାରକୁ ପର ସମୟ ଲିଭା ହେବ। ଏଇ ଯେଉଁ ସୁରୀର ତଳ ଭାଗଟି, ସେଠି ସ୍କେଲ୍ ପକେଇ ବାମକୁ 4, ଡାହାଣକୁ 4, 8 ସେମି ନେଲି, ଡାହାଣକୁ 4 ସେମି ହେଲା। ଉପରକୁ 2 ସେମି ଟୋପା, ତଳକୁ 2 ସେମି, 4 ସେମି। ତାକୁ ଡଟ୍ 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 କରି ତଳର ଝୋଟି ଭାଗ ମୁଁ ଏବେ କରୁଛି, ତାର ପ୍ରଣାଳୀ ଭାଗ, ପ୍ରଣାଳୀ ଅଂଶ କରୁଛି। ହେଲା, ସେହିପରି ମଝିର ଭାଗଟି ଏ କେନ୍ଦ୍ରବିନ୍ଦୁ ଥିଲା, ଏ କେନ୍ଦ୍ରବିନ୍ଦୁ ତାର ଉପରକୁ 0.5 0.5 ଦୁଇଟି ଟୋପା ନେବି।
ଉପର ଟୋପାରେ ରଖି ଏ ସାଇଡ଼୍ ଖାଲି ଟୋପା ଦେଲି ଦୁଇଟା, ଆଉ ତଳର ବିନ୍ଦୁ ଯେଉଁ ଅଛି ତାକୁ ଆଣି ଏ ବିନ୍ଦୁକୁ ଆଣି ଯୋଡ଼ିଲେ। ଏଇଠୁ 2 ସେମି ଟୋପା, ଏଇଠୁ 2 ସେମି ଟୋପା, 2 ସେମି ଟୋପା ଦେଲେ ପୁଣି ଆଉ ଗୋଟିଏ ଲାଇନ୍ କଲେ ହେଲା। ଇଏ ହେଉଛି 2 ନମ୍ବର ପ୍ରଣାଳୀ ଚିତ୍ର ହେଲା। ଏହିପରି ଭାବରେ ଆମେ କଲା ପରେ ଭିତର ଗାରକୁ ରବର ସାହାଯ୍ୟରେ ତାକୁ ଲିଭେଇବା। ଯେଉଁଟା ବାରମ୍ବାର ବାରମ୍ବାର ଗାର ଅଛି ତାକୁ ଲିଭେଇବା, ଲିଭେଇକି ଆଗକୁ ବଢ଼ିବା, ଆଉ ଗୋଟେ କରିବା। ସେଥିପାଇଁ